ସକାଳର ଆଶାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆଜିର କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରତିଦିନ ଆପଣ ଆମ ସହିତ ଜଡ଼ିତ ହେଉଛନ୍ତି। ଆଉ ମୁଁ ଅନୁରୋଧ କରିବି ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ କହିବା ପାଇଁ, ସେମାନେ ମଧ୍ୟ ଯେପରି ଏ କାର୍ଯ୍ୟକ୍ରମରେ ଜଡ଼ିତ ହେବେ ଏବଂ ପ୍ରତିଦିନ ପ୍ରଭୁଙ୍କ ଠାରୁ ଗୋଟେ ସମ୍ବାଦ ଶୁଣିପାରିବେ। କାରଣ ପ୍ରତିଦିନ ପରମେଶ୍ୱର ଆମମାନଙ୍କ ସହିତ କଥା ହୁଅନ୍ତି ଆଉ ପ୍ରତି ପ୍ରଭାତରେ ତାଙ୍କର ଦୟା ନୂତନ ହୁଏ। ଆମେ ଅନେକ କ'ଣ କରୁ ନା, ଆମେ ଅତୀତକୁ ନେଇ ବଞ୍ଚୁ, ଅତୀତର ଦୁଃଖ, ଅତୀତର ନୈରାଶ୍ୟ, ଅତୀତର ସମସ୍ୟା ନେଇ ବଞ୍ଚିଥାଉ। କିନ୍ତୁ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା କଥା ହେଇଥାନ୍ତି ଆଉ ତାଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ସମ୍ବାଦଟି ରଖିବା ପାଇଁ ଚାହେଁ। ସମ୍ବାଦଟିର ଶୀର୍ଷକ ହେଉଛି ତାହା ଯଥେଷ୍ଟ ନୁହେଁ। ତାହା ଯଥେଷ୍ଟ ନୁହେଁ। ଏଇ କଥା ଜଣେ ବ୍ୟକ୍ତି ନର୍କରୁ କହୁଛନ୍ତି। ଆଜିର ସମ୍ବାଦଟି ହେଉଛି ନର୍କରୁ ପାଇଥିବା ସମ୍ବାଦଟି। ଜଣେ ବ୍ୟକ୍ତି ଯେ ଧନୀ ବ୍ୟକ୍ତି ଥିଲେ, ଯେ ଆପଣମାନେ ଲୁକ 16 ଅଧ୍ୟାୟରେ ଦେଖିପାରିବେ, ସେ ଜଣେ ଧନୀ ବ୍ୟକ୍ତି ଥିଲେ। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲେ। ଗୋଟେ ଦିନ ଆସିଲା, ତାଙ୍କୁ ମରିବା ପାଇଁ ପଡ଼ିଲା। ପ୍ରିୟ ବନ୍ଧୁ, ସେ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ ବା ଅଶିକ୍ଷିତ ହୁଅନ୍ତୁ, ମୂର୍ଖ ହୁଅନ୍ତୁ ବା ସମ୍ଭ୍ରାନ୍ତ ହୁଅନ୍ତୁ, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାଙ୍କୁ ଦିନେ ଜଗତ ଛାଡ଼ି ଯିବା ପାଇଁ ପଡ଼ିବ। ଆଉ ଜଗତ ଛାଡ଼ିଗଲା ପରେ ଦୁଇଟା ଜାଗା ଅଛି, 3 ନମ୍ବର ଜାଗା ଆଉ କୋଉଠି ନାହିଁ। ଆଇଦର ସ୍ୱର୍ଗରେ ନଚେତ ନର୍କରେ ଯିବା ପାଇଁ ପଡ଼ିବ। ଆଉ ଦୁର୍ଭାଗ୍ୟବଶତଃ ଏ ବ୍ୟକ୍ତି ଜଣକ ଯେମିତି ଜୀବନ କାଟିଥିଲେ, ପ୍ରଭୁ ବିହୀନ ଜୀବନ କାଟିଥିଲେ, ପ୍ରଭୁଙ୍କୁ ଭୟ କରିନଥିଲେ, ମନ ପରିବର୍ତ୍ତନ କରିନଥିଲେ, ଆଉ ସେ ନର୍କକୁ ଗଲେ। ଆଉ ନର୍କକୁ ଗଲା ପରେ ସେ ଦେଖୁଛନ୍ତି ଯେ ତାଙ୍କର ଦ୍ୱାର ଫାଟକ ପାଖରେ ଯେ ବସିଥିଲା ଲାଜର, ସେ ଅବ୍ରାହମଙ୍କ କୋଳରେ ବସିଛନ୍ତି। ଆଉ ସେଠୁ ଗଲା ପରେ ସେ ଅବ୍ରାହମକୁ ବି ଚିହ୍ନିଲେ ଆଉ ଲାଜରକୁ ବି ଚିହ୍ନିଲେ। କାରଣ ଜଣେ ବ୍ୟକ୍ତି ମଲା ପରେ ତାର ପୁଣି ସେ ତାର ସବୁ ଚିନ୍ତାଧାରା ସେମିତି ଏକା ଥାଏ। ମଲା ପରେ ସେ କିଛି ଭୁଲି ପାରିବ ନାହିଁ। ସେ ସେଇ ସମାନ ଚିନ୍ତାରେ ସେ ମଲେ। ଆଉ ମଲା ପରେ କ'ଣ ହଉଛି ଯେ ସେ ତଳୁ ଅନେକ ଉପରକୁ ଦେଖିଲା ବେଳକୁ ଅବ୍ରାହମଙ୍କର କୋଳରେ ଲାଜରକୁ ସେ ଦେଖୁଛନ୍ତି। ଆଉ ସେ ଗୋଟେ କଥା କହୁଛନ୍ତି ପ୍ରଥମରେ, କାରଣ ସେଠି କଲବଲ ଛଟପଟ ହଉଛନ୍ତି। ଆଉ ସେ କହିଲେ, ଏ ପିତା ଅବ୍ରାହମ, ଟିକେ ଲାଜରକୁ ପଠେଇ ଦିଅ, ସେ ଆସିକି କ'ଣ କରିବ, ତାର ଗୋଟେ ଫିଙ୍ଗରରେ, ଗୋଟେ ଆଙ୍ଗୁଳିରେ କ'ଣ କରିବ, ଟିକେ ମୋ ପାଣି ଆଣି ମୋ ଜିଭରେ ଟିକେ ଛୁଏଇବ। କିନ୍ତୁ ତାହା ତ ସମ୍ଭବ ନୁହେଁ। ପ୍ରିୟ ବନ୍ଧୁ, ମୃତ୍ୟୁ ପରେ ସ୍ଥାନ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବା ସ୍ଥିତି ମଧ୍ୟ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ସେଇ ସମାନ ସ୍ଥିତିରେ ରହିବା ପାଇଁ ପଡ଼ିବ। ଆଉ ସେଠି ସେ କଲବଲ ହଉଛନ୍ତି। କହିଲେ, ପୁଅରେ, ଏଠୁ ଆଉ ସେଠିକି ଯାଇପାରିବ ନାହିଁ। ତାପରେ ସେ କ'ଣ ବୋଲି କହୁଛନ୍ତି, 27 ପଦରୁ ମୁଁ ପଢୁଛି, ଲୁକ 16 ପର୍ବ 27 ପଦରୁ। ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋର 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏଇ ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ଏଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। ସେ କ'ଣ ବୋଲି କହୁଛନ୍ତି ଦେଖନ୍ତୁ, ମଲା ପରେ ମଧ୍ୟ ଭାଇମାନଙ୍କର ମନେ ପଡ଼େ, 5 ଭାଇ ଅଛନ୍ତି ସମସ୍ତ। ମୁଁ କହିବା ପାଇଁ ଚାହେଁ, ମଲା ପରେ କିଛି ବିସ୍ମୃତ ହୁଏ ନାହିଁ, ସ୍ମୃତି ସମାନ ଥାଏ, ସ୍ମରଣ ଶକ୍ତି ସମାନ ଥାଏ। ଆଉ ସେଇ ସ୍ମରଣ ଶକ୍ତି ସହିତ ଆପଣଙ୍କୁ ନର୍କରେ ବି କାଟିବା ପାଇଁ ପଡ଼ିପାରେ। ପଡ଼ିବ ବୋଲି କହୁନାହିଁ। ବଞ୍ଚିବା ସମୟରେ ଯଦି ଜୀବନକୁ ପରିବର୍ତ୍ତନ କରିବା ନାହିଁ, ପାପରୁ ଫେରିବା ନାହିଁ, ମନ୍ଦତାରୁ ଫେରିବା ନାହିଁ, ମଲା ପରେ ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ରହିଥାଇପାରେ। ଲେଖାଯାଉ ସେ କ'ଣ କହୁଛି ଯେ ମୋର 5 ଭାଇ ଅଛନ୍ତି, ଟିକେ ଲାଜରକୁ ତାଙ୍କ ପାଖକୁ ପଠେଇ ଦିଅନ୍ତୁ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କ କଥା ଶୁଣନ୍ତୁ। କେତେ ସୁନ୍ଦର କଥା କହିଲେ ଯେ ମୋଶାଙ୍କ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ବାଇବଲ ଅଛି, ବାଇବଲରୁ ସେମାନେ ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ। ଏ ସମ୍ବାଦଟି କୋଉଠୁ ଆମେ ପାଉଛୁ ଆଜି? ସେ କହୁଛି ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ ସମ୍ମୁଖରେ ପରମେଶ୍ୱରଙ୍କ ବାକ୍ୟ ଅଛି। ଆଜି ଗୋଟେ ସମ୍ବାଦ ଏ ପ୍ରକାର ଚାଲିଛି, ସୁସ୍ଥତା ଚାରିଆଡ଼େ ସୁସ୍ଥତା, ଅନ୍ଧ ଦେଖିଲା, ଛୋଟା ଚାଲିଲା, ମୃତ ଉଠିଲା, ରୋଗୀ ସୁସ୍ଥ ହେଲେ, କିଡନୀ ଭଲ ହେଇଗଲା, ହାର୍ଟ ଭଲ ହେଇଗଲା, ଏଇ ସମ୍ବାଦ ହିଁ ଚାଲିଛି। ପ୍ରିୟ ଭାଇ ଭଉଣୀମାନେ, ଏଇ ସମ୍ବାଦ ଜଗତ ପାଇଁ ଦରକାର ପଡ଼ିପାରେ, କିନ୍ତୁ ନର୍କରୁ ରକ୍ଷା ପାଇବାର ଅଛି, ମୋଶା ଓ ଭାବବାଦୀ ମାନଙ୍କର ଶାସ୍ତ୍ର ଦରକାର ଅଛି, ବାଇବଲ ଦରକାର ଅଛି।
ଆଜିର ସମୟରେ ଯେଉଁ ଚମତ୍କାର ଚାଲିଛି, ସେ ଚମତ୍କାରକୁ ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ସେ ଚମତ୍କାର ପଛରେ ପଡ଼ିଯାଇଛୁ, କିନ୍ତୁ ଏ ଚମତ୍କାର ଆଶ୍ଚର୍ଯ୍ୟ କର୍ମ ଜଣେ ଲୋକକୁ ସ୍ୱର୍ଗକୁ ନେଇପାରିବ ନାହିଁ। ମନ ପରିବର୍ତ୍ତନ ହେବା ଦରକାର। ମନ ପରିବର୍ତ୍ତନ କରିବାର ଅଛି। ମୋଶାଙ୍କର ପୁଣି ଭାବାଦୀଙ୍କର ଧର୍ମଶାସ୍ତ୍ର ଜାଣିବାର ଅଛି, ବାଇବଲ ଜାଣିବାର ଅଛି। ପ୍ରିୟ ବନ୍ଧୁ, ନର୍କରୁ ରକ୍ଷା ପାଇବା ପାଇଁ ଆମ ପାଖରେ ଗୋଟିଏ ସାଧନ ଅଛି, ଈଶ୍ୱରଙ୍କ ବାକ୍ୟ। ଆଉ ଲେଖାଯାଉଛି ଏଇ ଧନୀ ଲୋକଟି ନର୍କ ଯିବାର ଗୋଟେ ମୂଳ କାରଣ ଲେଖାଯାଉଛି, ମନ ପରିବର୍ତ୍ତନ କରିନାହିଁ। ଆଜି ମୁଁ ଆପଣ କହିବା ପାଇଁ ଚାହେଁ, ଆମର ସବୁ ତ ପରିବର୍ତ୍ତନ ହେଉଛି, ମନ କେବେ ପରିବର୍ତ୍ତନ ହେବ? ଘର ପରିବର୍ତ୍ତନ ହେଲା, ଗାଡ଼ି ପରିବର୍ତ୍ତନ ହେଲା, ଜବ୍ ପରିବର୍ତ୍ତନ ହେଲା, ଷ୍ଟାଇଲ ପରିବର୍ତ୍ତନ ହେଲା, ଆମର ସବୁ ବିଷୟ କିଛି ନା କିଛି ପ୍ରତିଦିନ ପରିବର୍ତ୍ତନ ହେଉଛି, କିନ୍ତୁ ଦୁଃଖର କଥା କ'ଣ, ମନ ପରିବର୍ତ୍ତନ ହେଉନାହିଁ। ଯଦି ଆଜି ଆପଣଙ୍କର ମନ ପରିବର୍ତ୍ତନ ହେଇନାହିଁ, ଟିକେ ଦେଖନ୍ତୁ, ଆପଣ ଦୀର୍ଘ ବର୍ଷ ଧରି ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ବିଶ୍ୱାସୀ ବୋଲି କହୁଛନ୍ତି, ପ୍ରଭୁରେ ଅଛି ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କର ମନ ପରିବର୍ତ୍ତନ ହେଇଛି କି? ଏଇ ବ୍ୟକ୍ତି ଜଣକ ନର୍କରେ କଲବଲ ହେଉଛି, ଆଉ ସେ କ'ଣ କହୁଛି? ନାଇଁ, ଜଣେ ଲୋକ ଯିବା ଦରକାର। କିଏ ଯିବା ଦରକାର? ନାଇଁ, ମୃତମାନଙ୍କ ମଧ୍ୟରୁ ଜଣେ ଯିବା ଦରକାର। ସେ କହିଲେ ମୃତମାନଙ୍କ ମଧ୍ୟରୁ କେହି ଯିବା ଦରକାର ନାହିଁ, ସେମାନଙ୍କ ପାଖରେ ବାଇବଲ ଅଛି। ପ୍ରିୟ ବନ୍ଧୁ, ଆପଣଙ୍କ ପାଖରେ ବାଇବଲ ଅଛି, ବାଇବଲ ପଢ଼ନ୍ତୁ। ଯଦି ଆପଣଙ୍କ ପରିବାରରେ କେହି ବାଇବଲ ପଢ଼ି ନାହାନ୍ତି, ତାଙ୍କୁ ପଢ଼ିବା ପାଇଁ ଦିଅନ୍ତୁ, କାରଣ ବାଇବଲ ହେଉଛି ଈଶ୍ୱରଙ୍କ ବାକ୍ୟ, ଆଉ ଏଇ ବାକ୍ୟ ଦ୍ୱାରା ହିଁ ଜଣେ ଲୋକ ଜୀବନ ପରିବର୍ତ୍ତନ କରି ନର୍କରୁ ରକ୍ଷା ପାଇବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ କ'ଣ କହୁଛି ତାହା ଯଥେଷ୍ଟ ନୁହେଁ, କିନ୍ତୁ ଆଜି କହିବା ପାଇଁ ଗଲେ ବାଇବଲ ଯଥେଷ୍ଟ ଅଟେ। ଜଣେ ବ୍ୟକ୍ତିକୁ ତାର ଅନନ୍ତକାଳ ସଜାଡ଼ିବା ପାଇଁ, ତାର ପାପରୁ ଫେରିବା ପାଇଁ, ତାର ମନ୍ଦତାରୁ ଫେରିବା ପାଇଁ, ତାର ଅନନ୍ତକାଳ ପରିବର୍ତ୍ତନ କରିବା ପାଇଁ ଆଜି ତା ହାତରେ ସକ୍ଷମ ଅଛି, ବାଇବଲ ଅଛି। ଯଦି ବାଇବଲ ପଢ଼ିବ, ବାଇବଲକୁ ଶୁଣିବ, ତାର ଜୀବନ ପରିବର୍ତ୍ତିତ ହେଇପାରିବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆପଣ ଆମ ହାତରେ ପ୍ରଭୁ ଆପଣଙ୍କର ବାକ୍ୟ ଦେଇଛନ୍ତି, ବାଇବଲ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ, ଏହା ପଢ଼ି, ଏହା ବୁଝି, ଜୀବନକୁ ସଜାଡ଼ି, ମନ ପରିବର୍ତ୍ତନ କରି ପ୍ରଭୁ ସ୍ୱର୍ଗରାଜ୍ୟର ଅଧିକାରୀ ହେବା ପାଇଁ ସାହାଯ୍ୟ କର। ପ୍ରଭୁ, ଆଜିର ସମୟରେ ଲୋକମାନେ ଆଶ୍ଚର୍ଯ୍ୟ କର୍ମ ପଛରେ ଧାଉଁଛନ୍ତି। ପ୍ରଭୁ, ଆଶ୍ଚର୍ଯ୍ୟ କର୍ମ ଦେଖିଲେ ବିଶ୍ୱାସ କରିବେ, ଆଶ୍ଚର୍ଯ୍ୟ କର୍ମ ଦେଖିଲେ ପରିବର୍ତ୍ତନ ହେବେ, ଏଇ କଥା ଆମେ ଚିନ୍ତା କରିଥାଉଛୁ। କିନ୍ତୁ ପ୍ରଭୁ, ନର୍କରୁ ଏ ସମ୍ବାଦଟି ମିଳୁଛି। ସେ କହୁଛି ତାହା ଯଥେଷ୍ଟ ନୁହେଁ, କିନ୍ତୁ ଅବ୍ରାହମ ଏଇ କଥା କୁହନ୍ତି, ତାହା ଯଥେଷ୍ଟ ଅଟେ। ଜଣେ ଲୋକ ଜୀବନ ପରିବର୍ତ୍ତନ କରି ପାପରୁ ଫେରି, ମନ୍ଦତାରୁ ଫେରି ସ୍ୱର୍ଗ ରାଜ୍ୟରେ ପହଞ୍ଚିବା ପାଇଁ ବାଇବଲ ଯଥେଷ୍ଟ ଅଟେ। ଧନ୍ୟବାଦ ଦଉଛି ପ୍ରଭୁ ଆଜିର ସମ୍ବାଦ ପାଇଁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଆପଣଙ୍କ ବାକ୍ୟରେ ମନୋଯୋଗ କରିବା ପାଇଁ, ମନୋନିବେଶ କରିବା ପାଇଁ ସାହାଯ୍ୟ କର ପ୍ରଭୁ। କେବଳ ଆଶ୍ଚର୍ଯ୍ୟ କର୍ମ, ଚମତ୍କାର ଘଟଣା ଗୁଡ଼ାକ ଦେଖି ଆଚମ୍ବିତ ହୋଇ ପ୍ରଭୁ ଉତ୍ଫୁଲ୍ଲିତ ହେବା ପାଇଁ ନ ଦିଅ ପ୍ରଭୁ, ଯେପରି ଆମମାନେ ପ୍ରତ୍ୟେକ ପ୍ରଭୁ ବାକ୍ୟ ଶୁଣିବୁ, ବାକ୍ୟକୁ ଶିରୋଧାର୍ଯ୍ୟ କରିବୁ, ଜୀବନକୁ ସଜାଡ଼ି ଆପଣଙ୍କ ପଛରେ ଚାଲିପାରିବୁ, ଆପଣମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆଜିର ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କୁ ପୁଣି ଥରେ ଆପଣଙ୍କ ହସ୍ତରେ ରଖୁଛି, ଆପଣଙ୍କ ଦୟା ଗୁଣରେ କଢ଼େଇ ନିଅନ୍ତୁ। ଆଜିର ସମସ୍ତଙ୍କର ଜୀବନରେ ଥିବା ସମସ୍ତ ଭାର ଆପଣଙ୍କ ହସ୍ତରେ ରଖୁଛି ପିତା। ଯେଉଁମାନେ ଦୁଃଖରେ, ନୈରାଶ୍ୟରେ, କଷ୍ଟରେ, ଅଭାବ ଅନାଟନ ଦେଇ ଗତି କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କର। ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହଉ ପ୍ରଭୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରିୟ ବନ୍ଧୁ, ଆଜିର ସମ୍ବାଦ ଆପଣମାନେ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଆମେ ଜଡ଼ିତ ହେବା ପ୍ରଭୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ଯତ୍ନ ନିଅନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ। ନମସ୍କାର।